ଯେଉଁ ଗ୍ୟାଙ୍ଗଷ୍ଟର ବର୍ଷ ବର୍ଷ ଧରି ପୁଲିସକୁ ନାକେଦମ କରିଥିଲା, 10 ବର୍ଷ ପରେ ତାକୁ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ପୁଲିସ ଓ ସ୍ପେଶାଲ ସ୍କ୍ୱାଡ। ଗ୍ୟାଙ୍ଗଷ୍ଟର ବିଜୟ ନାୟକର ବାମ ଗୋଡ଼ରେ ବାଜିଛି ଗୁଳି। ବିଜୟ ନାଁରେ ରହିଛି ଟେଣ୍ଡର ଫିକ୍ସିଂ, ବୋମାମାଡ଼, ଗୁଳିମାଡ଼, ଦାଦାବଟି, ଡକାୟତି, ରାହାଜାନି ଭଳି ଡଜନ ଡଜନ ସଙ୍ଗୀନ ମାମଲା। ଏପରିକି ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟା ମାମଲାରେ ବି ସେ ଥିଲା ଅନ୍ୟତମ ମୁଖ୍ୟ ଅଭିଯୁକ୍ତ।
କେନ୍ଦ୍ରାପଡ଼ା ପୋଲିସର ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଆହତ। ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ବିଜୟ ନାୟକକୁ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ପୋଲିସ। ବିଜୟର ବାମ ଗୋଡ଼ରେ ବାଜିଛି ଗୁଳି। କଟକ ଏସ୍ସିବି ମେଡିକାଲରେ ଚାଲିଛି ଏହି ଦୁର୍ଦ୍ଦାନ୍ତ ଅପରାଧୀର ଚିକିତ୍ସା। ବିଜୟ ନାଁରେ ରହିଛି ଡଜନ ଡଜନ ସଙ୍ଗୀନ ମାମଲା। କଜଳା ଦୁହୁରିଆ ରାସ୍ତାରେ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ।
ଲେଟ୍ ନାଇଟ୍ ଗୋଟେ ଇନଫର୍ମେସନ୍ ଆସିଲା କି ଆମର ଗୋଟେ ପୁରୁଣା କ୍ରିମିନାଲ୍ ଅଛି ବିଜୟ ନାୟକ, ସେ ଏରିଆରେ ତାଙ୍କର ମୁଭମେଣ୍ଟ ହେଇଛି, ତାକୁ ଦେଖା ହେଇଛି। ସେହି ଭେରିଫିକେସନ୍ କରିବା ପାଇଁ ଆମ ଥାନା ଟିମ୍ ଆଉ ସ୍କ୍ୱାଡ଼ ଟିମ୍ ଯାଇଥିଲା। ତ ରାତି ପାଖାପାଖି 3ଟା, 3:30, 3:30, 4ଟା ପାଖାପାଖି ଆମ କାଜଲା ଛକ ପାଖରେ ସେ ଆମ୍ନା ସାମ୍ନା ହେଇଗଲା। ତାକୁ ସରେଣ୍ଡର କରିବାକୁ କହିଲା, ସେ ପୁଲିସ ଉପରେ ଫାୟାର କଲା। ତାଙ୍କ ରେସ୍ପନ୍ସରେ ସେଲ୍ଫ ପ୍ରୋଟେକ୍ସନରେ ଫାୟାର କରିଛନ୍ତି, ସେଇଟା ହେଇଛି ଘଟଣା।
ଦୀର୍ଘଦିନ ହେବ ବିଜୟକୁ ଖୋଜୁଥିଲେ ମଧ୍ୟ ଧରିବାରେ ସଫଳ ହୋଇନଥିଲା ପୋଲିସ। କାରଣ ବେଶଭୂଷା ବଦଳାଇବା ସହିତ ବିଜୟ ନିଜ ନାଁ ବଦଳାଇ ରହୁଥିବା ଜଣାପଡ଼ିଛି। ଏପରିକି ଗଣେଶ ଦାସ ନାଁରେ ନକଲି ଆଧାର କାର୍ଡ ବାହାର କରିଥିବା ଜଣାପଡ଼ିଛି। ଏହି ନକଲି ଆଧାର କାର୍ଡରେ କେନ୍ଦ୍ରାପଡ଼ା ବଦଳରେ ବାଙ୍କି ଠିକଣା ଦେଇ ପୋଲିସକୁ ଚକମା ଦେଇ ବୁଲୁଥିଲା ବିଜୟ।
ତାର ବହୁତ ରହିଛି, ଆପଣ ତ ତାଙ୍କର ବହୁତ ପୁରୁଣା ହିଷ୍ଟ୍ରି ସିଟର ଅଛି। ହଁ, ଏବେ ହସ୍ପିଟାଲାଇଜ୍ ଅଛି। ହସ୍ପିଟାଲ ଆସିଲା ପରେ ତାଙ୍କ ଫର୍ଦର ଆକ୍ସନ୍। ଆମର ସୁଲେମାନ ମର୍ଡର କେସ୍ ଅଛି, ୱେଷ୍ଟବେଙ୍ଗଲ ପୁଲିସ ଗୋଟେ NDPS case ଅଛି, ଆଉ ବହୁତ ଗୁଡ଼େ କେସ୍ ଅଛି ତାଙ୍କ ନାଁରେ ରହିଛି।
ବିଜୟ ନାୟକ କେନ୍ଦ୍ରାପଡ଼ା ଅପରାଧ ଦୁନିଆର ସବୁଠୁ ଦୁର୍ଦ୍ଦାନ୍ତ, ସବୁଠୁ ନିଷ୍ଠୁର ଅପରାଧୀ। କଥା କଥାକେ ଗୁଳିମାଡ଼, ବୋମାମାଡ଼ କରିବା ତା ବାଁ ହାତର ଖେଳ। ସୁପାରି ପାଇବା ପରେ ଟାର୍ଗେଟର ଚେହେରା ବି ଦେଖେନି ଏହି ଅପରାଧୀ। ଏପରିକି କେନ୍ଦ୍ରାପଡ଼ାରେ ତିନି ଗ୍ୟାଙ୍ଗଷ୍ଟର ହାଇଦର, ଟିଟୋ, ସୁଲେମାନ ଉପରେ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନାହିଁ ଏହି ହାର୍ଡକୋର କ୍ରିମିନାଲ। 2009 ମସିହାରେ ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟା ମାମଲାରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲା ବିଜୟ ନାୟକ। ଅଭିଯୋଗ ହୁଏ, ସହଯୋଗୀ ଭାବେ ଗ୍ୟାଙ୍ଗଷ୍ଟର ସୁଲେମାନ ଗାଡ଼ିରେ ବସି ପଛ ସିଟ୍ରୁ ସେ ଗୁଳି ଚଳାଇଥିଲା, ଆଉ ଘଟଣାସ୍ଥଳରେ ଟଳି ପଡ଼ିଥିଲା ସୁଲେମାନ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।